ଚାକିରି ପାଇଛି। ଆଉ ଚାକିରି ପାଇକରି ଯାହା ହଉ ଏତେ ବଡ଼ ନାଁଟା କରିଛି, ଆମକୁ ଖୁସି।
କାଲି ସଫଳତା ପରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି? କ'ଣ କହିବେ ଆପଣ?
ହଁ, ବହୁତ ଖୁସି, ବହୁତ ଖୁସି।
କ'ଣ କହିବେ ପୁଅକୁ?
ପୁଅକୁ ତ କାଲି ତ ଆଉ କଥା ହେଇପାରିନୁ। ଆଜି ତ ପୁଅ ଅଫିସ ପଳେଇଗଲା। ଏମାନେ ଆପଣମାନେ ଆସିଲେ ସବୁ ଉଠି ଉଠି ପୁଅ ସାଙ୍ଗରେ କଥା ହେଇପାରିନି। ରାତିରେ ଯାଇ ଯାହା କଥା ହେଲେ ଖୁସି କରିବି ଆଉ।
କେବେଠାରୁ ପୁଅ କାମ କରୁଛନ୍ତି, କେବେ?
2009 ମସିହାରୁ କାମ କରୁଛି।
କେବେ ଆଶା ଥିଲା ପୁଅ ଏତେ ବଡ଼ ଜାଗାରେ ପହଞ୍ଚିବ?
ନାଇଁ ବାପା, ଆମେ ସେମିତି ଆଶା ରଖିନଥିଲୁ। ମିଛ କଥା କାହିଁ, ସେମିତି ଆଶା ରଖିନଥିଲୁ। ପାଠ ପଢ଼େଇଛୁ ମାନେ କେଉଁ ଜାଗାରେ କେମିତି ପୁଅ ଲାଗିଯିବ, ଆଉ ତା ଭାଗ୍ୟ ନେଇକରି, ଆମ ବାପା ମାଆଙ୍କ ଆଶୀର୍ବାଦ ନେଇକି ସେ ଏତେ ବଡ଼ ପଦବୀରେ ଯାଇ ରହିଲା। ଯାହା ହଉ, ଦେଶବାସୀଙ୍କ କାର୍ଯ୍ୟ।
କାଲି ଯେତେବେଳେ ଚନ୍ଦ୍ରଯାନ 3 ସଫଳ ଭାବେ ଲ୍ୟାଣ୍ଡ କଲା, କେତେ ଖୁସି ଦେଉଥିଲା, ଯେହେତୁ ପୁଅର ଭୂମିକା?
ହଁ, ମୁଁ ଖୁସି ବୋଲିକିରି ମୁଁ ଠାକୁରଙ୍କ, ସାଇବାବାଙ୍କ ମାନସିକ କରିଛି। ସାଇବାବା, ଏ ଖୁସିଟା ସମସ୍ତଙ୍କ ପାଇଁ ଲାଗୁ। ମୋ ପୁଅ ଖୁସିରେ ଚାକିରି ପାଇଛି। ଆଉ ଚାକିରି ପାଇକରି ଯାହା ହଉ ଏତେ ବଡ଼ ନାଁଟା କରିଛି, ଆମକୁ ଖୁସି।
କାଲି ସଫଳତା ପରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି? କ'ଣ କହିବେ ଆପଣ?
ହଁ, ବହୁତ ଖୁସି, ବହୁତ ଖୁସି।
କ'ଣ କହିବେ ପୁଅକୁ?
ପୁଅକୁ ତ କାଲି ତ ଆଉ କଥା ହେଇପାରିନୁ। ଆଜି ତ ପୁଅ ଅଫିସ ପଳେଇଗଲା। ଏମାନେ ଆପଣମାନେ ଆସିଲେ ସବୁ ଉଠି ଉଠି ପୁଅ ସାଙ୍ଗରେ କଥା ହେଇପାରିନି। ରାତିରେ ଯାଇ ଯାହା କଥା ହେଲେ ଖୁସି କରିବି ଆଉ।
କେବେଠାରୁ ପୁଅ କାମ କରୁଛନ୍ତି, କେବେ?
2009 ମସିହାରୁ କାମ କରୁଛି।
କେବେ ଆଶା ଥିଲା ପୁଅ ଏତେ ବଡ଼ ଜାଗାରେ ପହଞ୍ଚିବ?
ନାଇଁ ବାପା, ଆମେ ସେମିତି ଆଶା ରଖିନଥିଲୁ। ମିଛ କଥା କାହିଁ, ସେମିତି ଆଶା ରଖିନଥିଲୁ। ପାଠ ପଢ଼େଇଛୁ ମାନେ କେଉଁ ଜାଗାରେ କେମିତି ପୁଅ ଲାଗିଯିବ, ଆଉ ତା ଭାଗ୍ୟ ନେଇକରି, ଆମ ବାପା ମାଆଙ୍କ ଆଶୀର୍ବାଦ ନେଇକି ସେ ଏତେ ବଡ଼ ପଦବୀରେ ଯାଇ ରହିଲା। ଯାହା ହଉ, ଦେଶବାସୀଙ୍କ କାର୍ଯ୍ୟ।
କାଲି ଯେତେବେଳେ ଚନ୍ଦ୍ରଯାନ 3 ସଫଳ ଭାବେ ଲ୍ୟାଣ୍ଡ କଲା, କେତେ ଖୁସି ଦେଉଥିଲା, ଯେହେତୁ ପୁଅର ଭୂମିକା?
ହଁ, ମୁଁ ଖୁସି ବୋଲିକିରି ମୁଁ ଠାକୁରଙ୍କ, ସାଇବାବାଙ୍କ ମାନସିକ କରିଛି। ସାଇବାବା, ଏ ଖୁସିଟା ସମସ୍ତଙ୍କ ପାଇଁ ଲାଗୁ। ମୋ ପୁଅ ଖୁସିରେ